ଆନ୍ନାମଲାଇଙ୍କ ମାନଭଞ୍ଜନ କରିବ କି ବିଜେପି? ମେଣ୍ଟ ପାଇଁ ପଦ ନେଲେ ଦିଲ୍ଲୀରେ ମିଳିବ କି ଦାୟିତ୍ୱ? ବିଜେପି ସଭାପତି ପଦରୁ ଆନ୍ନାମଲାଇ ଓହରିବା ପରେ ତାମିଲନାଡୁରେ ବିଜେପି ମୁଖ୍ୟ ବିରୋଧୀ ଦଳ ଏଆଇଡିଏମ୍କେ ସହ ମେଣ୍ଟ କରିବାକୁ ଯାଉଛି। କାରଣ ମେଣ୍ଟ ପାଇଁ ଆନ୍ନା ତାଙ୍କ ପଦରୁ ଇସ୍ତଫା ଦେବା ମୁଖ୍ୟ ସର୍ତ୍ତ ରହିଥିଲା। ତେବେ ଉଭୟ ବିଜେପି ଓ ଏଆଇଡିଏମ୍କୁ ସୁହାଇଲା ଭଳି ଚେହେରାଙ୍କୁ ପରବର୍ତ୍ତୀ ସଭାପତି ପଦ ମିଳିପାରେ। ଉଭୟ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିଶ୍ୱସ୍ତ ଆନ୍ନାମଲାଇ। ଆନ୍ନାଙ୍କୁ ଉପଯୁକ୍ତ ଥଇଥାନ କରିବ ଦଳ। କେନ୍ଦ୍ର ମନ୍ତ୍ରୀ ମଧ୍ୟ କରିପାରନ୍ତି। ଏହାଛଡ଼ା ବୟସରେ କମ୍ ଥିବା ଦୃଷ୍ଟିରୁ ବିଧାନସଭା ନିର୍ବାଚନ ସରିବା ପର୍ଯ୍ୟନ୍ତ ଅପେକ୍ଷା କରାଇପାରନ୍ତି। ତାମିଲନାଡୁରେ ବିଜେପିର ପୋଷ୍ଟର ବୟ ଭାବେ ଆନ୍ନାମଲାଇ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନାଇଥିଲେ। ତାମିଲନାଡୁ ଭଳି ରାଜ୍ୟରେ ଶାସକ ଡିଏମ୍କେ ଓ ବିରୋଧୀ ଦଳ ଏଆଇଡିଏମ୍କେ ଭଳି ଦଳ ଉପସ୍ଥିତ ସତ୍ତ୍ୱେ ଗତ 2 ବର୍ଷ ମଧ୍ୟରେ ଦଳ ଭୋଟ ହାର 3ରୁ 11% ବଢ଼ାଇଥିବା ଆନ୍ନାମଲାଇଙ୍କ ପାଇଁ ଦଳର ହାଇକମାଣ୍ଡ କିଛି ବଡ଼ ପଦବୀ ରଖିଥିବା ନେଇ ଚର୍ଚ୍ଚା ହେଉଛି। ମାତ୍ର ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ଶାସନ କ୍ଷମତାକୁ ଆସିବାକୁ ବିଜେପି ଯେକୌଣସି ବଡ଼ ଚେହେରାକୁ ମଧ୍ୟ ବଳି ଦେବାକୁ ପଛାଇବ ନାହିଁ। Bureau report, Kanak news.